ଛତା ଛତା ରଖି। ମଉସା, ମଉସା, ଘୁଞ୍ଚି ଯା। ଭାଇ ଆସିଲାଣି। ଭାଇ ଡାକିଲା ମଥା ଆ ପାକନ ଆସିବନି। ଲାଗିଲା ପାଲ। ବିକାଶ ବିସ୍କୁଟ କମ୍ପାନୀ ମାଲିକ ଯାଉଛି ବର୍ତ୍ତମାନ। ତାର ହେଉଛି ଲଡ଼ୁଆ ହୋଲସେଲିଂ। ସେ ଦାନଗଦି ହାଟକୁ ଗୋଟେ ନେଇଯାଉଛି ମାଲ, ତାର ମାଲ ନେଇଯାଉଛି ବର୍ତ୍ତମାନ। ଆଉ ଅବିକା ଗଲା ସକାଳୁ ବେପାର ସାରିକି ଆସିଲା ବେଳକୁ ସନ୍ଧ୍ୟା। ଆଉ 20-30 ପେଟି ନେଇଯାଉଛି। ତାର ଅର୍ଡ଼ର ରହୁଛି, ବହୁତ କିଛି ଅର୍ଡ଼ର ରହୁଛି। ଆପଣ ଯାହାର ଦରକାର, ଲଡ଼ୁଆ ଗୋଟେ ଦରକାର, ଆପଣ ନମ୍ବର, କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିପାରିବେ, ଅର୍ଡ଼ର ନେଇପାରିବେ। ଜିନିଷ ଭଲ ଭଲ ଜିନିଷ ରଖୁଛି, ଲଡ଼ୁଆ, ସନ୍ଦେଶ, ନିମିକି, ମିକ୍ସଚର, ସେଉ, ଭଲ ଭଲ ସବୁ ଜିନିଷ ରଖୁଛି। ଭଲ ଟେଷ୍ଟ ବି ଜିନିଷରେ। ଆପଣ ଆସି ଯୋଗାଯୋଗ କରିପାରିବେ। ଦାନଗଦି ହାଟ, ଡୁବୁରି ହାଟକୁ ଯାଉଛି, କନ୍ତରା ହାଟକୁ ଯାଉଛି। ଆଉ ତା ନାଁ ହେଉଛି ବିକାଶ କୁମାର ସାହୁ। ଯେଉଁଠି ପଚାରିଦେବେ ହାଟ, ସେ କହିଦେବେ ବିକାଶ କୁମାର ସାହୁଙ୍କ ତାଙ୍କ ଦୋକାନଟା କେଉଁଠି। ବିସ୍କୁଟ କି ବିସ୍କୁଟ କୁହନ୍ତି? ରୋଷ୍ଟ, ରୋଷ୍ଟ ବିସ୍କୁଟ। ଟିକେ ଖାଇନି ଆଉ, ମନ ଦୁଃଖ ଟିକେ ଖାଇନି ଆଉ। ସକାଳୁ ଟିକେ ତରତର ହେଇ ପଳେଇ ଆଇଲା, ଖାଇନି ଛୁଆ ଲୋକ ଆଉ ଏଇଠି କରିବା। ଦେଖିପାରୁଥିବେ, ବର୍ତ୍ତମାନ ମୋ ସାଙ୍ଗର ଦାନଗଦି ହାଟକୁ ନେଇଯାଉଛି। ବିସ୍କୁଟ ଲଡ଼ୁଆ ବେପାର କରୁଛି, ନେଇଯାଉଛି। ଲୋଡ଼ ହେଲା ଗାଡ଼ିରେ। ଚାଲନ୍ତୁ, ବର୍ତ୍ତମାନ ଦାନଗଦି ହାଟ ଯିବା। ଗାଡ଼ି ଲୋଡ଼ ହେଇସାରିଲାଣି ମାଲେ। ଏବେ ଆମେ ବାହାରି ପଡ଼ିଲୁ ଦାନଗଦି ହାଟକୁ ସକାଳୁ ସକାଳୁ। ଫାଷ୍ଟ ଭଡ଼ା ମୋ ସାଙ୍ଗ ତାର ଗୋଟେ ଭଡ଼ା କରି ଦେଇଦେଲା ଫାଷ୍ଟ। ବର୍ତ୍ତମାନ ଲୋଡ଼ ହେଇଛି ଗାଡ଼ିରେ ଆଉ ଆମେ ଯିମୁ ଏ ହାଟକୁ। ଚାଲନ୍ତୁ। ମାନେ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଦାନଗଦି ହାଟକୁ ସକାଳୁ ସକାଳୁ। ବର୍ତ୍ତମାନ ଗାଡ଼ି ମାଡ଼ି ପୂଜା କରିକି, ପ୍ରାର୍ଥନା କରିକି ଆମେ ବର୍ତ୍ତମାନ ମୋ ସାଙ୍ଗର ଗୋଟେ ସେ ଦାନଗଦି ହାଟ କରୁଛି, ସେ ହାଟରେ ଆମେ ନେଇଯାଉଛୁ। ଲଡ଼ୁଆ ବେପାର କରୁଛି, ବେପାର ଲଡ଼ୁଆ ନେଇ ଯାଉଛି। ବର୍ତ୍ତମାନ ଗାଡ଼ି ଲୋଡ଼ ହେଇସାରିଲା, ଅଲରେଡ଼ି ଲୋଡ଼ ସରିଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା ଦାନଗଦି ହାଟ। ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀମାନେ ମୋର ନମସ୍କାର। ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓ, ଚାଲନ୍ତୁ। I ହଁ। ସିଟ୍ରେ ବସୁନି, ଗିନା ଚଢ଼ିଗଲା। ଥାଉ, ସାଙ୍ଗେ ସାଙ୍ଗେ ଗିନା ଉପରେ ପିତ୍ତଳ ଦୀପ ଗିନା ହେଇ ଫେଇ ଚଢ଼ିଗଲା। ଏମିତିଆ ପିଲା। ଖାଇକି ଯଦି ଏଇଠି ରୁହନ୍ତା ତାହେଲେ ଭଲ ହୁଅନ୍ତା। ଏଇଠି ରହିଲେ ଭଗବାନ ଭଲ।
ମାନେ ପ୍ରବନ୍ଧ ଆସିଲା ବେଳେ ଭଡ଼ା କରି ଫେରିଲା ବେଳକୁ ଯାହା ଗୋଟେ ଲୋକାଲ ଛଅଟା ଭଡ଼ା ମିଳିଗଲା। ଗୋଟେ ଗ୍ରିଲ୍, ଛୋଟ ଗ୍ରିଲ୍ଟେ ଦେଲେ, ସେଗୁଡ଼ା ଏଇଠି ପକେଇଦେବେ, ଯାହା କ'ଣ ଦେଖି ଦେବେ ଦେବେ। ଆଉ ଚାଲନ୍ତୁ। କିଏ ଅଛି ନା ନାଇଁ ଖୋଲିବା ପାଇଁ? ଖୋଲିବା ପାଇଁ କିଏ ଅଛନ୍ତି? ଗେଟ୍ଟା ଭଲ ଏଇଠି, ସେପଟା ଖୋଲିଦିଅ, ସେପଟା ଖୋଲିଦିଅ, ଭିତରେ ଖୋଲିଦେଉଛି। ଆଉ ଦେଖେନି ମ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଚାଲିଛି। ଆଉ କ'ଣ ପଇସା କ'ଣ ଏ ଘରେ କିଏ ଲୋକ ଦେଖିଲେ ଭିଡ଼ିଓ ଆଇଥିଲେ ଘରେ କୁଆଡ଼େ। ସାଙ୍ଗମାନେ, ଏସବୁ ଜାଗା ଦେଖିପାରୁଥିବେ। ଏ ଯେଉଁ ଜାଗାକୁ ମୁଁ ଆସିଥିଲି ପାଖ ଭଡ଼ା, ରାସ୍ତା ବହୁତ ଖରାପ, ଗୋଟେ ସିଙ୍ଗଲ ଗେଟ୍ ନା, ରାସ୍ତାରେ ଟିକେ ଖରାପ ଅଛି। ଇଏ ହେଉଛି ବ୍ୟାସନଗର ପାର୍କ। ଇଏ ମୁଁ ଦେଖିଲିଣି 3, 4, 5 ବର୍ଷ ହେଲା ଏମିତି ହେଇଛି, କେଉଁଦିନ କମ୍ପ୍ଲିଟ୍ ହେବ କେଜାଣି। ଆଉ ଗୋଟେ କଥା କହିବି, ଏଠି ଯେତିକି ସବୁ ଅଛି ଅନାବାଦୀ ଜାଗା ହେଲା କି, ଏ ଜାଗାରେ ସବୁ ଲୋକ ବା ଲୋକାଲ ଲୋକ, ବାହାର ଲୋକ ସବୁ ଆସିକି ମନ ଇଚ୍ଛା ସବୁ ମାନେ ଘର ପ୍ରବଳ, ଚାରିଆଡ଼େ ଜାଗା ନାହିଁ। ଏଠି ଏତେ ଜାଗା ଫାଙ୍କା ଥିଲା, କୋଉଠି ଜାଗା ନାହିଁ। ଯିଏ ଯୋଉଠି ପାଇଲା ଆସି ଜାଗା କିଣି ରଖିଦେଲା। ଲକ୍ଷେ ଟଙ୍କା, 1.5 ଲକ୍ଷ, 2 ଲକ୍ଷ ଟଙ୍କା ଅନା ଜାଗାକୁ ସବୁ ଆସିକି କିଣିକି ରହିଗଲେ। ଆଉ ଏଇ ସବୁ କେତେ ବଡ଼ ରାସ୍ତା ମାସ ହେଇଗଲାଣି, ଯେ ପାଣି ଟାଙ୍କି ଅଛି। ମାନେ ଏ ଜାଗା ମୁଁ ଆସିଥିଲି 4 ବର୍ଷ ପୂର୍ବ, ହଁ ସରି, ଲକଡାଉନ୍ ପୂର୍ବରୁ ଆସିଥିଲି ଜାଗାକୁ, ବହୁତ ଫାଙ୍କା ପଡ଼ିଥିଲା। ଦେଖିବେ ଏବେ ବହୁତ ସବୁଆଡ଼େ ଘର ହେଇଗଲାଣି। ଆଉ ତ ପଟା ଜମି ଯାହାର ତ ଥିବ, ତା ପାଖାପାଖି ଅନା ଜାଗା ଯଦି ବହୁତ ଥିଲା, ସେ ତାର ବିକିଦେଲା ଲକ୍ଷ 1.5 ଲକ୍ଷ ବାହାର ଲୋକଙ୍କୁ, ବାସ୍ ସେ ତା ଘର କରିଦେଲା। ସେ ତା ସମ୍ପର୍କୀୟ ଲୋକଙ୍କୁ ଡାକିଦେଲା, ସେ ତାର ଜାଗା କିଣିଦେଲା, ଘର କରିଦେଲା। ମାନେ ଆଉ ଗୋଟେ ଜାଗା ଫାଙ୍କା ନାହିଁ, ଅନାବାଦୀ ଜାଗା କୋଉଠି ଫାଙ୍କା ନାହିଁ, ଗଭର୍ଣ୍ଣମେଣ୍ଟ ଜାଗା ବି ସବୁ କଭର ହେଇଗଲାଣି। ଏ କ'ଣ ବାଟରେ ଜାମ୍ କ'ଣ ହେଇଗଲାଣି, ଗାଡ଼ି ଯାଉଛି, ଆଡ଼େ ଗାଡ଼ି, ଆଡ଼େ ଗାଡ଼ି, ଏମିତି ଏମିତି ଏରିଆ। ଚିନ୍ତା କର, ଲୋକଙ୍କୁ 10-20 ଟଙ୍କା କମ୍ ଭଡ଼ା କହିକି ଆସିଲା ପରେ ବି ଲୋକମାନେ କହିବେ ସିଏ କମ୍ ରେଟ୍ରେ ମୋତେ କହିଥିଲା, କିନ୍ତୁ ମୁଁ ଏଠି ଆସିଲା ପରେ ଏ ପଛରେ କହୁଛି ସେ ଏତିକି ରେଟ୍ କହିଥିଲା, ମାନେ ମୋ ଠାରୁ 20-30 ଟଙ୍କା ଅଧିକ ସେ କହିଥିଲା। ସବୁଦିନ ସେ ଫେର ରାସ୍ତା ପାଖରେ ଏଇଠି ଫେର ସେ ତା ଦୋକାନ ଠିଆ ହୁଏ ଗାଡ଼ି। ଲୋକ ମାନେ ସବୁଦିନ ସତ୍ୟତା କହିବାଟା ଭଲ, ଠିକ୍ ରେଟ୍ ନେବାଟା ଭଲ, ତଥାପି ଲୋକଙ୍କ ମାନେ ମନ ଭିତରେ ଯେଉଁଠି ମାନେ କମ୍ ରେଟ୍ ହବ ସେଠି ନ ନେଇକି ଅଧିକ ରେଟ୍ରେ ନେବେ। ହେଲା, ଏଇଆ ହେଉଛି ଘଟଣା। ମୁଁ ଯିବା ଆସିବା ସମୟରେ ଯାହା ଡାକିଦେଲେ ପଳେଇଆଇଲି, ପଇସା କଥାଟା 5-10 ଟଙ୍କା କଥା ପଡ଼ିନି। ଆଉ ଜାଗା ତ ପାଖାପାଖି ସେ ରାସ୍ତାରୁ 2 କିଲୋମିଟର, ହାଫ୍ କିଲୋମିଟର, ହଁ 2 କିଲୋମିଟର ଭିତରୁ ହେବ କାଚଗୋଡ଼ି। ଆଉ ଏ ବହୁତ ଖାଲ ରାସ୍ତା ଇଏ। ବାପାରେ, ଦେଖିବା ତ ସାଙ୍ଗମାନେ, ଇଏ ରାସ୍ତା ଗୋଟେ ଗୋଟେ ଜାଗାରେ ଯିବେ ଯେ ଗାଡ଼ି ନେଇକି ଯିବା ଭାରି ଟେନସନ୍। ମାନେ ଆମେ କ'ଣ ସବୁ ଜାଗା ଦେଖିଛୁ କି? ସବୁ ଜାଗା ଦେଖିନୁ ନା, ଆମେ ଏରିଆ ନାଁ ଜାଣିଛୁ, କିନ୍ତୁ ତମ ଘର ଯିବା ପାଇଁ ରାସ୍ତାଟା କେମିତି କ'ଣ ମାନେ ଆମେ କହିପାରିବୁନୁ। ତେଣୁ କରିକି କେଉଁଠି ଭଲରେ ପଡ଼ିଯାଉ, କେଉଁଠି ଖରାପରେ ପଡ଼ିଯାଉ। ଯାହା ଏତିକି ଭଗବାନ ଦୟାରୁ ସବୁଠି ଭଲରେ ଯାଇ ଭଲରେ ଫେରିକି ଆସୁଛୁ, ଯେତେ କଷ୍ଟ ହେଲେ ଯେତେ ଇଏ ହେଲେ ବି ଯାହା ବି ହଉ। ଓହୋ, ଝୁଲୁ ବିମାନ ଝୁଲା ଖାଲି ଝୁଲୁଛି। ଆଉ ଏଇ ଟିକେ ଭଲ ରାସ୍ତା ଆଇଲା। ଏଇ ଏରିଆ ହେଉଛି ଆମର ସୋପ୍ରା କୋର୍ଟ ଛକରୁ ରାଇଟ୍ ସାଇଡ଼୍, ସୋପ୍ରା କାଚଗଡ଼ି। ହଁ, ଏ ରାସ୍ତା ରିଟର୍ନ କରୁଛି। ଏ ଛକରୁ ଯେଉଁ ଗାଡ଼ି ଉଠିଲା, ଏ ଛକରୁ ବାମ ବନାଇ ପହଞ୍ଚେ କନେଇପୁର ରାସ୍ତା ଅଛି, ସିଧା ତ ସୋପ୍ରା ନା ସିଧା, ସରି, ସିଧା କୋର୍ଟ ଛକ। ଏପଟେ ଆମେ ଆସିଥିଲୁ। ଚାଲନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓ। ସାଙ୍ଗମାନେ ଦେଖିବା, ଜାତୀୟ ପତାକା ବିକ୍ରି ହେଲାଣି। ଆଉ ଆଜି 11 ତାରିଖ, 12, 13, 14, 15, ଆଉ 3-4 ଦିନ ଭିତରେ ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ। ସବୁ ମାର୍କେଟରେ ପତାକା ବିକ୍ରି ହେଲାଣି, ଜାତୀୟ ପତାକା। କିଏ ନ ନେଇଛ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଆସି ନେଇଯାଆନ୍ତୁ ଜାତୀୟ ପତାକା।
ଓହୋ। ଯୁଆଡ଼େ ଯିବ ଗାଡ଼ି ଗାଡ଼ି ସବୁ ବେପାର ବର୍ତ୍ତମାନ ଅଧିକ ହେଇଗଲାଣି। ଗାଡ଼ି ବେପାର ହଉ କିମ୍ବା ଯେକୌଣସି ବିଜନେସ୍ ହଉ, ସବୁ ଅଧିକ ହେଇଗଲାଣି। ଆଉ ଆଗ ବାଗିଆ କିନ୍ତୁ ବେପାର ନାହିଁ, ବେପାର ବହୁତ କମିଗଲାଣି। ବର୍ତ୍ତମାନ ତ ଚାଷ ଲୋକଙ୍କ ପାଖରେ ବହୁତ କମିଗଲାଣି। ଅବଶ୍ୟ ଚାକିରି କରିକି ପଇସା କିଛି ରଖୁଛନ୍ତି, ହେଲେ କ'ଣ ହେବ, କିନ୍ତୁ ମେନ୍ ଖାଇବା ତ ଖାଇବା ଦରରେ ଅଧିକ ହେଇଗଲାଣି, ରେଟ୍ ବଢ଼ିଗଲାଣି। ସବୁ ପନିପରିବା, ଚାଉଳ ଏସବୁ ବହୁତ ରେଟ୍। ଚାଷ ତ କରୁନାହାନ୍ତି ଲୋକ, ଚାଷ କମିଗଲାଣି। ତାପରେ ଖଟିଆ ବି କମେଇ ଦେଲେଣି। ସମସ୍ତେ ଚାକିରି କରିବେ ତ ଯିଏ ବିଜନେସ୍ କଲା ସେ ଦେଖିଲେ ଆଉ ଗୋଟେ ମୁଁ ସେ କଲା ମୁଁ କରିବି, ଏଇଟା ବି ଚାଲିଛି ସବୁ। ଯାହା ଯେମିତି ହଉ ଚାଲିଛି ଚାଲୁ, କିନ୍ତୁ ସମସ୍ତେ ଭଗବାନ ଭଲରେ ରହିଲେ ଭଲ। ଆଉ ବେପାର ଆଗ ଅପେକ୍ଷା ଲାଭ ଆଉ ଏତେ ନାହିଁ। ସବୁ ମେଞ୍ଚା ମେଞ୍ଚା ଦୋକାନ, ମେଞ୍ଚା ମେଞ୍ଚା ଗାଡ଼ି ହେଇଗଲାଣି। କଷ୍ଟମର ଯୋଉଠି କମ୍ ରେଟ୍ ପାଇଲେ ଚାଲିଲେ, ଆଉ ସେ କାହିଁକି ଅଧିକ ରେଟ୍ କୋଉଠି କ'ଣ ନେବେ? ଇଏ ଆମର ବିଜୁ ପଟ୍ଟନାୟକ ଛକ, ଏଟା କୁହାଯାଏ ନହକା ଗୋଲେଇ ଛକ। ବାଁକୁ ଗଲେ ନହକା, ଡାହାଣକୁ ଗଲେ ଆପଣ ମାର୍କେଟ ଯାଇଛି ଗୋପନ ଛକ, ସିଧା ଗଲେ ଦଳା ବାଇପାସ୍। ଇଏ ହେଉଛି ଦେଖିପାରୁଥିବେ ସାଙ୍ଗମାନେ, ସାଇଡ଼ରେ କେତେ ଗାଡ଼ି ଠିଆ ହେଇଥିଲା, ଅଟୋ। ଏଠି କିଛି ନଥିଲା ଆଗରୁ, ଏ ଜାଗା କି ନଥିଲା, ଏଠି ସେ ଅଟୋ ରହିଗଲାଣି। ଏଇ ଜାଗାଟା ଭାରି ଗ୍ୟାସ୍, ସବୁ ମଇଳା ଇଏ ଖୋତରା ମୋତରା ଆଣିକି ଏଇ ଜାଗାରେ ପକେଇଲେ ଏତେ ଗ୍ୟାସ୍। ଏ ଜାଗାଟା ବାଇପାସଟା ବଡ଼ ଗ୍ୟାସ୍। ଏଟା ଆମର ରେଲୱେ ବ୍ରିଜଟା। ଓ ଟିକେ ଭାଇଙ୍କୁ ସେ ପଲ୍ୟୁସନ୍ ଯେଉଁ ଭାଇ କରୁଛନ୍ତି, ସେମାନେ ପଚାରିଦେବା। ତାଙ୍କ ଦ୍ୱାରା କରିଥିଲି ଫିଟନେସଟା। ତାଙ୍କ ରିଲେଟିଭ୍ ଜଣେ ଥିଲେ, ସେମାନେ ପଚାରିବେ ଆସିଲାଣି କି ନ ଆସିଲାଣି। ଏବେ ତ ଡାବ ଦୋକାନ, ଡାବ ସବୁଆଡ଼େ ରାସ୍ତା ସାରା ଡାବ ତ ବିକ୍ରି ହେଉଛି। ଭରପୁର ମାତ୍ରାରେ ଡାବ ଚାଲିଛି ବିକ୍ରି ହେଇକା। ଡାବ ଟିକେ ପିଇଲେ ପେଟ ଥଣ୍ଡା ହେବ। ଦେଖିବା ଯିବା ଆଙ୍କୁ ବା ପଚାରିବା। ଏ ଯୋଉ ପଲ୍ୟୁସନ୍ ଗାଡ଼ି ଠିଆ ହେଇଛି, ସେଠି ଯାଇ ପଚାରିବା ଦେଖିବା ହେଲା କି ନହେଲା। ସବୁ ଗାଡ଼ି ଠିଆ ହେଇଛି, ଏଠି ପଚାରିଦେବା ଆଜ୍ଞା। ଭାଇ, କ'ଣ ହେଲା କି? ଆଇଲାଣି? ହାଁ, ପେପରଟା ଆସିନି ମୋତେ ଦେଇନାହାନ୍ତି। ନା, ଫିଟନେସ୍ ପେପର ଆସିନି, ଦେଇନାହାନ୍ତି ତ। ହଉ, ଏ କିଛି ଦେଖିଲେନି। MBS sir ଆଇଲେ, ଖାଲି ଠିଆ ହେଲେ ଗୋଟେ ଜାଗାରେ ସବୁଆଡ଼େ। ହାଁ, ପେପର ଆସିଗଲା। ମୋବାଇଲ ନମ୍ବର OTP ଦେଲେ, OTP number ଦେଲା ପରେ ଫିଟନେସ୍ ପେପର ବାହାର କରିଦେଲେ ତାଙ୍କ ଇଏ କରିକି। ଆଉ ଏବେ ଯେଉଁମାନେ ଫିଟନେସ୍ କରିବେ, ନିୟମ ତ ପୁରା ନୂଆ MBS sir ଆସୁଛନ୍ତି, କିଛି ନୂଆ ରୁଲ୍ ହେବ। ଯାହା ହଉ, ଠାକୁରଙ୍କ ଦୟାରୁ ଭଲ ହେଲା, ଆମର ହେଇଗଲା। ଚାଲ। ଦେଖିବା କେତେ ଗାଡ଼ି ଠିଆ ହେଇଛି ଟାଉନ୍ ହଲ୍ ବାହାରେ ସବୁ। କଣ ହେଲା, ଯାଇନା କି? କୁଆଡ଼େ ଆଇଥିଲ? ଏ ମୋର ଆଇତ ଗୋଟେ ବେପାର ଭଡ଼ା କରିଦେଲେ ହେଇଗଲା। ତେଲିବାଳି ଆଇଥିନି। ବେପାର କାହିଁ, ମୋର ତ ବେପାର କମିଯାଇଛି ପୁରା ଟିକେ। ହଁ, ଯାଏଁ ଟିକେ ମାର୍କେଟରୁ। ସେଠି ବସ୍ ଅଛି, ଚୈତନ୍ୟ ପହଞ୍ଚିଗଲା ବର୍ତ୍ତମାନ। ଏଇଠି ବସ, ଆଉ କ'ଣ କରିବୁ? ସେପଟୁ ଡାହାଣକୁ ମାର୍କେଟ ଆଡ଼କୁ। ଜାମେ। ପ୍ରବଳ ଜାମ ହେଇଗଲା। କହୁନା ରୁହ, ସାଇଡ୍ କର ଆଗେ, ଏଇଠି ଆସ, ଏଇଠି ଆସ। କୁହ। ଆଗେ ଆଗେ ଚାଲନ୍ତୁ, ମୁଁ ଯାଉଛି। ସାଙ୍ଗମାନେ, ଫେର ବର୍ତ୍ତମାନ ଆସିଥିଲି କଥା ହେଇକି, ବର୍ତ୍ତମାନ ଦଳା ଛକ କ୍ରସ୍ କରିକି ଆସିଥିଲି। ମାର୍କେଟ ବସିଲି ପଛଟା ଫାଷ୍ଟ ଆସିଥିଲି, ଜଣେ ଡାକିଲା, ଭାଇ ଚିପ୍ସ ବସ୍ତା ଅଛି, ନେଇଯିବ କି? ନା, ମୁଁ ହଁ କୋ ବାଟରେ ନା ପଶିଗଲି। ସିଏ ବି ଠିଆ ହେଲା, ମୋତେ ସାଙ୍ଗେ ସାଙ୍ଗେ ପଳେଇଲା। କହିଲା ପରେ ବର୍ତ୍ତମାନ ନେଇକି ଯାଉଛନ୍ତି। ତାଙ୍କର ଯିବ ସାର 50 ସାର ଛଅଟା ଆଉ ବାଲ୍ଟି ଯିବ ରାଣୀପଡ଼ା। ସେ କହିଲେ ହଁ 400 ଟଙ୍କା, ମୁଁ କହିଲି 380 ଟଙ୍କା। ନାଇଁ ନାଇଁ, 350 ଟଙ୍କା ଦେବେ। ଆଉ ଦିଅନ୍ତୁ, 50 ଟଙ୍କା କମ୍ ହଉ, ବସିବା କାଶିଆ ଭଲ ଭଡ଼ା ହେଲା ହେଲା। ଆଉ ଚାଲନ୍ତୁ ଆଗକୁ ଯିବା। ବାଁ ସାଇଡ୍ ଚାଲ ଚାଲ ଚାଲନ୍ତୁ। ଭାଇଙ୍କ ଡାଉଟ୍ ଇଏରେ ଆମେ ଅଣଦିନ ପଛକୁ ଟିକେ କାଟା। ଏଇଠି ନା ଏଇଠୁ ବସେଇ ପଡ଼ିବ ଗାଡ଼ି। ମାନେ ଏଠୁ ଆମର ମାଲ ଲୋଡ଼ ହେଲାନି, ଖାଲି ବାଲ୍ଟିଟା ଲୋଡ଼ କରିଦେଲି। ଇଏ ଆମର ଆସି ତାଙ୍କ ଘର ପାଖରେ ଖଣ୍ଡଳି ଛକରେ ତାଙ୍କ ଘର, ସେଇଠୁ ମାଲ ଲୋଡ଼ କରି ସେଇପଟେ ଜଏନ୍ ତଳେ ଦେଇକି ଯାଇକି ଗୋଲି ଛକ, ଗୋଲି ଛକରୁ ରାଣୀପଡ଼ା। ଆଉ ବର୍ତ୍ତମାନ ବାଇପାସ୍ ତଳେ ଯାଇ ପଡ଼ିବ। ଏଇ ଯେଉଁ ଭାଇ ଯାଉଛନ୍ତି, ଏଇ ଆଗରେ ଦେଖିବେ ତାଙ୍କରି ଘରୁ, ସେ ତାଙ୍କରି ଦୋକାନ, ଏଠୁ ତାଙ୍କ ଘରୁ ମାଲ ଲୋଡ଼ ହେଇଯିବ। ଏଇ ରୋଡ଼ଟା ସିଧା ଯାଇଛି କନ୍ତରା ହାଟ, କନ୍ତର, ସୋଲବନ୍ଦୀ ସବୁଆଡ଼େ ଯାଇଛି। ଏଇଟା ମୁନିସରଗଡ଼ା, କୋଗାଁ ଘାଟି ଗୋଟେ ବାଟରେ ବାହାରି ବାଟ ହେଉଛି ସାଡ଼ୁ ସିଧା ହାଟି ଅଛି ରଗଡ଼ି ଆଡ଼େ କୋରେଇ, ସବୁଆଡ଼େ ସବୁଆଡ଼େ ରୋଡ଼ କନେକ୍ଟ ଅଛି। ବହୁତ ବାଟ ବୁଲିବାକୁ ପଡ଼ିଲା। କ'ଣ କହିବି ଆଉ, ମନା କରିବି ନା ଆଉ? କହିଲା 50 ଟଙ୍କା ଭାଇ ଅଧିକ ଦେବୁ ନା, ଦିଅ ଚାଲ। ମୋତେ ବୁଲିବା ଅଧିକ ବାଟ ପଡ଼ିଲା କି ସାଙ୍ଗମାନେ। ଏପଟେ ସର୍ଟ ନୁହଁ, ରାସ୍ତା ଭଲ, କିନ୍ତୁ ବୁଲିବା ବହୁତ ବାଟ ବୁଲିବାକୁ ପଡ଼ିବ ଟିକେ। ଆଉ ସିଏ ମୋତେ ଏମିତି କହୁଛନ୍ତି ଆଉ 2-3 କିଲୋମିଟର କମିଯିବ। ହଁ, ଆମେ ଯେଉଁ ଗାଁ ଭିତରେ ପଶିକି ଆଇଲୁ ଜଇଁତଳେ, ଏ ବର୍ତ୍ତମାନ ଆସି ଏଇ ମେନ୍ ରୋଡ଼ରେ ବାହାରିଲୁ। ଗୋଲେଇ ଛକରେ ବାହାରିଲି ଆସିକି। ଗୋଲେଇ ଛକରୁ ବର୍ତ୍ତମାନ ଫେରେ ସିଧା ଯିବି। ଯାହା ବି ହେଲେ ଆମ 2 କିଲୋମିଟର ବୁଲାଣି ହେଲା ନା, ସେ ସର୍ଟ ରାସ୍ତା। ତାଙ୍କ ଗାଁକୁ ଏଇଟା ସର୍ଟ ରାସ୍ତା ହେଇପାରେ, ଏପଟେ ଆସିଲେ 2 କିଲୋମିଟର ଅଧିକ ନା। ଆଉ ତାଙ୍କ ଏପାରେ, ମୋ ଏପାରେ ଆଉ ଦେଖୁନାହାନ୍ତି, ତାଙ୍କ ହିସାବଟା ଅଲଗା କଥା। ଇଆଡ଼େ ଯିବା। ଏଠି ଡୁବୁରିଆ 15 କିଲୋମିଟର, ତାଲଚେର 17, ଚଣ୍ଡିଖୋଲ 52, ଦଇତାରି 53, ସବୁ ବୋର୍ଡ଼ ଲେଖା ହେଇଛି। ଏଟା ଫାୟାର ଷ୍ଟେସନ ଗୋଲେଇରୁ କନେକ୍ଟ ଲାଗି ଜଏଣ୍ଟ ହେଇଛି ମିଲିଟାରୀ ଛକ। ଗୋଟେ ପ୍ରବଳ। ଆଗର ବାଇପାସ୍ ଅଛି। ବାଇପାସ୍ରୁ ମୁଁ ପୁଣି ଯିବି ବାଁ ସାଇଡ଼୍। ବାଁ ସାଇଡ଼୍ ଗଡ଼ିକି ଫେରେ ବାଇପାସ୍ ତଳେ ପଶିକି ଆଣୁ ଯିବି ରାଣୀପଡ଼ା। ଦେଖିବା, ଭାଇ ଘରୁ ପାଟି ନେଉଛନ୍ତି। ରାସ୍ତା ଟିକେ ଖରାପ ଥିଲା। ଭାଇଙ୍କର ଯିବା ଆସିବା ବାଟ ଜାଣିଥିବେ, କୋଉ ରାସ୍ତାଟା ଭଲ, ସେଇପଟେ ଯିବା। ଏଇ ରାସ୍ତା ଯିବା। ଆଚ୍ଛା, ଏଇଠୁ କଟିବ ନା? ଭଲ ଅଛି ରାସ୍ତା। ରାସ୍ତା ଭଲ ଥିଲେ ମାଲ ଲୋଡ଼ କରିକି କିଛି ଟେନସନ୍ ନାହିଁ। ଆହା। ଏଟା ପଡ଼ିଆଟା ଏଇଠୁ କଂକ୍ରିଟ ଉଠି ଫେରେ ଡାହାଣକୁ ଯିବି। ଚାଲ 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 ଭାଇ, ଚାଲ। ଆରେ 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 ଆରେ, ଏଇଟା ତ ଉଠାଳିଆ ଆଉ। ହଁ, ଉଠିଗଲା, ଯାଅ। ଏଇ ଯୋଉ ବ୍ରିଜ, ଏଇ ବ୍ରିଜ, ଏଇ ଯୋଉ ରାସ୍ତାଟା ସାଙ୍ଗେ ଆସିନି ବାଁ ସାଇଡ୍, ଏଟା ହେଇ କୋର୍ଟ ଛକ, ଆମ ସାଇ ମନ୍ଦିର ପାଖରୁ କଟିକି ଆସି ମେନ୍ ରୋଡ଼ରେ ଏଇଠି ବାହାରିବ। ହଁ, ଏଇ ସିଧା ଯିବା। ସେ ସର୍ଭିସ ରୋଡ଼ ହେଇନି। ମାଲୋ। ବର୍ତ୍ତମାନ ତାଙ୍କ ଗାଁରେ ପ୍ରବେଶ କଲି, ସେ ରାଣୀପଡ଼ା। ଓହୋ, ଟିକେ ଛାଇ ମିଳିଲା ଏଇ ଜାଗାରେ। ଏମିତି ସାଇଡ଼ରେ ଗଛ ମଛ ହେଇଥିବ, ଯିବ ଟ୍ରାଭେଲ୍ କରିବ, ଟିକେ କଷ୍ଟ ଜଣା ପଡ଼ିବନି। ଜୟ ଶିବ ଶମ୍ଭୁ ପ୍ରଭୁ ଭୋଲେନାଥ ପ୍ରଭୁ। ଏ ମା ହିଙ୍ଗୁଳାଙ୍କ ମନ୍ଦିର, ଇଏ ମାଙ୍କ ମନ୍ଦିର। ଜୟ ମା ହିଙ୍ଗୁଳା ମାଲୋ, ଜୟ ମା ବର୍ଷା ବର୍ଷା ମାଲୋ। କୁଆଡ଼େ ଗଲେ, କୁଆଡ଼େ ଗଲେ ଜାଣି ହଉନି।
ମୋ ମୋବାଇଲ ଦେଖା କିଛି ଏଟା ଇଏ। ତାଙ୍କ ସାର ଆଜ୍ଞା ଅଲୋଡ଼ କରିଦେଲୁ। ସେ କହିଲେ ହାତ ପକେଇବା ଟିକେ 6 ବସ୍ତା ଖାଲି ଧରି ତାଙ୍କ ପିଣ୍ଡା ପରେ ଖୋଲିଦେଲୁ। ଯାହା ବି ହଉ 400 ଟଙ୍କା ଦେଲେ, 350 ହେଇଥିଲା, 50 ଟଙ୍କା ବାଟ ଟିକେ ହେଲାନି, ଦେଲେ ଏକ୍ସଟ୍ରା। ପ୍ରବଳ ଗରମ ହେଉଛି, ପାଣି ଟିକେ ପିଇଦିଏ। ସାଙ୍ଗମାନେ, ଗାଡ଼ି ଲାଇନ୍ ବହୁତ କଷ୍ଟ ସବୁ ହେଉଛି। ଏ ପାଣି ପୁରା ଗରମ ହେଇଯାଏ ବେଳେବେଳେ। ଖରାଦିନ ତା ଭିତରେ ତ ବସି ହେବନି।